ରେଳ ଲାଇନ ପାର୍ଶ୍ୱରେ ଏକ ଅଚିହ୍ନା ଯୁବକର ମୃତ ଶରୀର ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣ ପାର୍ଶ୍ୱ ପ୍ଲାଟଫର୍ମର ଶେଷ ଭାଗରେ ଏକ ଅଚିହ୍ନା ଯୁବକର ମୃତ ଶରୀର ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ମାଡ଼ ଚିହ୍ନ ଥିବାବେଳେ ଦେହରେ ଛିଟ ସାର୍ଟ ଓ ଜିନ୍ ପ୍ୟାଣ୍ଟ ପିନ୍ଧିଛି। ଡାହାଣ ହାତରେ କେଦାର ବୋଲି ନାମ ମଧ୍ୟ ଉଲ୍ଲେଖ ରହିଛି। ତେବେ ସେ କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ। ପ୍ଲାଟଫର୍ମର ଡାହାଣ ପାର୍ଶ୍ୱରୁ ଶବଟିକୁ ଘୋଷାରି ଘୋଷାରି ବାମ ପାର୍ଶ୍ୱ ରେଳ ଲାଇନ ନିକଟରେ ପକାଇ ଯାଇଥିବାର ଅନୁମାନ କରାଯାଉଛି। ଏହା ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଉଥିବାର ଚର୍ଚ୍ଚା ହେଉଛି। ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ।